ଆସନ୍ତୁ ବୁଲିଯିବା ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ୍। ତ ଆଜି ହେଉଛି ଲାଷ୍ଟ ଡେ। ଆମେ ଆସିଛୁ ଟିକଲିର ମୋର ବୁଲିବା ପାଇଁ। ତ କେମିତି କ'ଣ ଭିତରେ, ସୋ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ଆମ ହିରୋଇନ୍ ଏଇଟା ଚାଲିଛି। ନା, ଏପଟେ ଯିବା ନା, ରହ ଟିକେ। କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ଲାଇଟ୍ କଲର୍ ଗୁଡ଼ା ଭଲ ଦେଖାଯାଉଛି।
এটা ब्राइडल रहेगा भैया, जेटा भी चॉइस करो आज 2500। এটা যেটা भी নেবো 1500 सर।
ପଇସା ତ ନେଇଥାନ୍ତି।
এটা 2500 रहेगा ब्राइडल।
ହଁ, ସେ କଲର୍ଟା, ହଁ, ସେଇଟା ଭଲ ଦେଖାଯାଉଛି।
डबल can का रहेगा ना?
ସେ ପର୍ପଲଟା ଭଲ ଦେଖାଯାଉଛି, ସେ ବ୍ଲୁଟା ବି।
डबल can का।
2500ର ବହୁତ ଏଇଟା ଉଠେଇ ଦେଇଛି। ତେ ହଁ। 2500ର ବହୁତ ବଢ଼ିଆ ହେଇଛି ଲେହେଙ୍ଗା ଗୁଡ଼ା। ମାନେ ଏତେ କମ୍ ପ୍ରାଇସ୍ରେ କେତେ ସୁନ୍ଦର ଦେଖାଯାଉଛି ନା? ହଁ, ହିରୋଇନ୍ ଆମର ଫଟୋ ଉଠିବାରେ ବ୍ୟସ୍ତ ଅଛି। ଚାନ୍ଦିପୁର କ୍ଷେପଣାସ୍ତ୍ର। ପୁରା ବଢ଼ିଆ ହେଇଛି ତ, କରିଦେଇଛନ୍ତି, ଫାଙ୍କା ହେଇଯାଇଛି। ନା, ସେ ସାଇଡ଼୍ର ଥିଲା ନା, ସେଗୁଡ଼ା ଉଠି ଆସିକି ଏପଟୁ ପଳେଇଲେ।
ସେଠି କୋଣାର୍କ, ସେଠି ଫଟୋ।
ଆଉ ସେଠି ପଡ଼ୁଛନ୍ତି, ଦେଖିବା।
ଏ ଆଡ଼ୁ ପଳେଇବା ଗାଡ଼ି।
ବଡ଼ି ପଲା ରଙ୍ଗ ଦେଖାଯାଉଛି କୋଣାର୍କ ହନୁମାନ ମନ୍ଦିର ସେଟା କୋଣାର୍କ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ହି ସୁନ୍ଦର କରିଛନ୍ତି ଇମାମି ଜଗନ୍ନାଥ ଟେମ୍ପଲ୍। ଆମେ ଟିକେ ପାଖକୁ ଯିବା ଆଉ ଫଟୋ ଭିଡ଼ିଓ ତ ଟିକେ ଏଠି ନ ନେଲେ ଆମ ମନଟା ମାନିବନି। ଦେଖନ୍ତୁ, ବହୁତ ହି ସୁନ୍ଦର କରିଛନ୍ତି। ଏ କି ଶୋଉଛନ୍ତି ସେଠି? ଏଇଠି ଟିକେ ଦେଖନ୍ତୁ କେମିତି ହେଉଛନ୍ତି, ଭିଡ଼ିଓ ବନାଉଛନ୍ତି।
ଭିଡ଼ିଓ ବନା।
ତ ସାଙ୍ଗମାନେ, ଆମେ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ୍ ବୁଲିଦେଲୁ। ତ ଆମେ ଏବେ ଟିକେ ପେଟେ ଖାଇଦେଇକି ଆଉ ପଳେଇଯିବା, ଟାଟା ବାଏ ବାଏ କରିଦେବା।
ଏଇଲୋ ବାଳ।
ହେ ମା, ଏଇ! ହଁ, ଦରିଆରେ କୁକୁଡ଼ା ଯେମିତି ହଉଛନ୍ତି ନା।
ନାଇଁ, ନବାନି।
ଯା ଯା ଯା, ଯାହାନି ଖାଇବା। ତ ଏଠି ଦେଖନ୍ତୁ, ପ୍ରୋଗ୍ରାମ୍ ହେବ। ତ ଆମେ ପ୍ରୋଗ୍ରାମ୍ ପର୍ଯ୍ୟନ୍ତ ରହିପାରିବୁନି, ସନ୍ଧ୍ୟା ହେଇଯିବ, ତ ଆମେ ପଳେଇବୁ। ତ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ହଁ, ସେଇଟା ତ ଅଛି ଆଉ।
ଗୁପଚୁପ ଖାଇବା।
ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ପଳେଇବା।
ଏପଟେ ତ ଖାଇବା ଅଛି ଭାଇ।
ଆଉ ଗୋଟିଏ ବଟର ସ୍କଚ୍ କୋନ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ।
ଏଇଟା ଫ୍ରି ଦଉଛନ୍ତି।
ତ ଫ୍ରେଣ୍ଡସ୍, ଆମର ଟିକେ ଏବେ ଲାଷ୍ଟରେ ଗୁପଚୁପ୍ ଖାଇବା ହେଇଯିବ ଦୁଇ ଜଣଙ୍କର। ଆଉ ଗୁପଚୁପ୍ ଖାଇସାରିଲା ପରେ ଫ୍ରିରେ ଆଇସ୍କ୍ରିମ୍ ଟିକେ ଖାଇଦେଇକି ପଳେଇବୁ। ଗୋଟେ କିଣିଲେ ଗୋଟେ ଫ୍ରି। ଖସରା ହେଇଛି। ଏଇପଟୁ ଉଠି ଉଠି ଯା। ଏଇଟା ଟିକେ ଉଠେଇ ସେଇଟା ଟିକେ ଉଠେଇ ଯା।
କିଏ ପକେଇକି ମୋର ଗାଳି ଦେବ ବୋଧେ। ପଳେଇବା ଯା।
ଏଇଠି ଉଠେଇ ଦେଇ ପଳେଇବା। ଚାଲ ପଳେଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା like, comment, share and subscribe କରିବା ପାଇଁ ଜମା ଭୁଲିବେନି। Bye bye.